ଆଠମଲ୍ଲିକରେ ବିଜେପି ପକ୍ଷରୁ ଗୁରୁ ପୂର୍ଣ୍ଣିମା ସପ୍ତାହ ପାଳିତ। ଆଠମଲ୍ଲିକ ନଗର ମଣ୍ଡଳ ବିଜେପି ପକ୍ଷରୁ ଜିଲ୍ଲାର ସାଧାରଣ ସମ୍ପାଦକ ଭବାନୀ ପ୍ରସାଦ ଜ୍ୟୋତିଷରାୟଙ୍କ ସମାଜର ଭିନ୍ନ ଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଲାଭ କରିଥିବା ଗୁରୁ ଭାବରେ 10 ଜଣ ବିଶିଷ୍ଟ ଗୁରୁଙ୍କୁ ଫୁଲ ଓ ଚନ୍ଦନ ଉତ୍ତରୀୟ ପ୍ରଦାନ କରି ସେମାନଙ୍କୁ ସମ୍ମାନିତ କରିଛନ୍ତି। ସେମାନେ ହେଉଛନ୍ତି ତାଙ୍କର ସମର୍ଥକ ଓ ଶିଷ୍ୟଙ୍କ ଗହଣରେ ତାଙ୍କ ବାସଭବନରେ ଯାଇ ତାଙ୍କୁ ସମ୍ମାନିତ କରାଯାଇଛି। ଏଥିରେ ହେଉଛନ୍ତି ଅବଧୂତ କ୍ଷେତି ଖୋଳଗୁରୁ, ମେଘନାଦ ସାହୁ ଯୋଗଗୁରୁ, ଦିଲୀପ ନାୟକ ଦଣ୍ଡଗୁରୁ, ରସିଦ ଖାଁ ନୃତ୍ୟଗୁରୁ ଓ ହାଡ଼ିବନ୍ଧୁ କହଁର ଖୋଳଗୁରୁ, ଚିତ୍ତରଞ୍ଜନ ଶତପଥୀ ପାଲାଗୁରୁ, କାଦର ଅଲି ଖାଁ ଦର୍ଜିଗୁରୁ ଓ ପଞ୍ଚାନନ ଗାଇଗରିଆ ଦଣ୍ଡଗୁରୁ, କିଶୋର ଚନ୍ଦ୍ର ପ୍ରଧାନ ଶିକ୍ଷାଗୁରୁ, ରେଣୁବାଳା ପ୍ରଧାନ ଶିକ୍ଷାଗୁରୁ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଭବାନୀ ପ୍ରସାଦ ଜ୍ୟୋତିଷରାୟ, ରାଜ୍ୟ କାଉନସିଲର ମେମ୍ବର, ଶୈଳବାଳା ଅମାନ୍ତ ନଗର ସଭାପତି, ଅବନୀ ପ୍ରଧାନ ଜିଲ୍ଲା ସଭ୍ୟ ବୁଥ ସଭାପତି, ଭୁଜଙ୍ଗ ଭୂଷଣ ଶତପଥୀ, ପ୍ରଭାକର କହଁର, ସୁଶୀଳ କୁମାର ମହାକୁଳ, ପ୍ରଦୀପ କୁମାର ସାହୁ, ଅର୍ଜୁନ କୁମାର ରାଉଳ, ବିଦ୍ୟୁତ ପାଣିଗ୍ରାହୀ ଶେଖର, ରାଜେଶ କୁମାର ମିଶ୍ର, ପ୍ରାଣବେନ୍ଦୁ ମେଣ୍ଡୁଲି ଇତ୍ୟାଦି।
ଆପଣଙ୍କର ଦୀର୍ଘ ଜୀବନ କାମନା କରୁଛୁ। ଆପଣଙ୍କର ଏଭଳିଆ କାର୍ଯ୍ୟକଳାପ ଆଗକୁ ଆଗକୁ ଜାରି ରହୁ। ଆପଣ ଏଭଳି ନୃତ୍ୟ କଳା ଶିଖେଇକିରି ସେମାନଙ୍କୁ ସଫଳ ନୃତ୍ୟାଙ୍ଗନା କରିକିରି ତିଆରି କରନ୍ତୁ। ଆମେ ଆପଣଙ୍କର ଏ ଆଶା, ଏ କାମନା କରୁଛୁ। ଭାରତ ମାତା କି ବନ୍ଦେ, ଭାରତ ମାତା କି। ଆପଣ ଜଣେ ଟେଲର ଭାବରେ ବହୁତ ମା ଭଉଣୀଙ୍କୁ ଆପଣ ଟେଲର ବିଦ୍ୟାରେ ଟ୍ରେନିଂ ଦେଇଛନ୍ତି, ତାଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ସେମାନେ ବାହାସାହା ହେଇକିରି ନିଜ ବାପ ଘରେ, ଉଭୟ ଶାଶୁ ଶ୍ୱଶୁର ଘରେ ସେମାନେ ସ୍ୱାବଲମ୍ବୀ ହେଇକି ପେଟ ପାଟଣା କରିପାରିଛନ୍ତି। ଆପଣଙ୍କର ଏ ଗୁରୁ ଭାବରେ ଆପଣ ଯେଉଁ ବିଭିନ୍ନ ମହିଳା, ବିଭିନ୍ନ ଯୁବକମାନଙ୍କୁ ଟେଲର ବିଦ୍ୟା ତାଲିମ ଦେଇଛନ୍ତି, ଆପଣଙ୍କୁ ଗୁରୁ ଭାବରେ ଆଜି ଗୁରୁ ପୂର୍ଣ୍ଣିମାରେ ଆମେ ଆପଣଙ୍କୁ ସମ୍ବର୍ଦ୍ଧିତ କରୁଛୁ। ବନ୍ଦେ। ଗୁରୁ ପୂର୍ଣ୍ଣିମାରେ ଆମେ ଆପଣ ଆଜି ସମସ୍ତଙ୍କ ସମ୍ମୁଖରେ ସମ୍ବର୍ଦ୍ଧିତ କରୁ। ଅଞ୍ଚଳରେ ଯୋଗର ପ୍ରଶିକ୍ଷକ ଭାବରେ ନିଜ ଶିକ୍ଷକତା ବୃତ୍ତିର ଅବସର ନେଲା ପରେ ପୂର୍ଣ୍ଣ ସମୟ ଦେଇ ଏ କାମ କରୁଛନ୍ତି। ତେଣୁ ଗୁରୁ ପୂର୍ଣ୍ଣିମାରେ ଆମେ ଆପଣଙ୍କର ଦୀର୍ଘ ଜୀବନ କାମନା କରୁଛୁ। ଆପଣ ଏମିତିଆ ସମାଜର କଲ୍ୟାଣରେ ଗୁରୁ ଭାବରେ, ଯୋଗ ଗୁରୁ ଭାବରେ, ଯୋଗ ପ୍ରଶିକ୍ଷକ ଭାବରେ ଆପଣ ଆପଣଙ୍କର କର୍ମ କର୍ତ୍ତବ୍ୟ ଜାରି। ରଞ୍ଜନ ଶତପଥୀ ଭାବରେ ଆପଣଙ୍କର ଆମେ ଆଜି ଆପଣଙ୍କୁ ଗୁରୁ ଭାବରେ ଅଭିଷିକ୍ତ କରୁଛୁ। ଆପଣଙ୍କର ଶିଷ୍ୟମାନଙ୍କୁ ସବୁ ସୃଷ୍ଟି କରିଛନ୍ତି, ନିଜେ ପାଲା ଗାଇଛନ୍ତି, ପାଲା ପରିବେଷଣ କରିଛନ୍ତି ଏବଂ ପାଲାରେ ଯେଉଁ ବିଭିନ୍ନ ଛାତ୍ରମାନଙ୍କୁ ସବୁ ତିଆରି କରିଛନ୍ତି। ଆପଣ ବିଚାର ଗୁରୁ ପ୍ରତିଭା ପାଇଁ ଆମେ ଆପଣଙ୍କୁ ସମ୍ବର୍ଦ୍ଧିତ କରୁଛୁ ଆଜି ଗୁରୁ ପୂର୍ଣ୍ଣିମାରେ। ଆପଣଙ୍କର ଏଇ ପାଲା ଗାୟକ ସବୁ ତିଆରି କରନ୍ତୁ, ଆମ ଅଞ୍ଚଳରେ ପାଲାର ବିକାଶ ହେଉ। ଆମେ ଆପଣଙ୍କ ବିଶେଷ ପ୍ରବୀଣ ବ୍ୟକ୍ତି, ଗୋଟେ ଯେକୌଣସି ରଥ, ଯେକୌଣସି ଗୋଟେ ପରିକଳ୍ପନା ମୁଣ୍ଡରେ ଆସିଲା ମାନେ ସାଙ୍ଗେ ସାଙ୍ଗେ ତାକୁ କାଟିକି ବନେଇବା, ସେଥିରେ ସିଦ୍ଧହସ୍ତ। ଆଉ ଆପଣଙ୍କର ଖୋଳ ବଜେଇବା, ତାକୁ ଅନେକ ଆଜି ପର୍ଯ୍ୟନ୍ତ ତାର ଧାରା ଉପଧାରା କେହି ପାଇନାହାନ୍ତି। ଏତିକିରେ ଆପଣଙ୍କର ଯେଉଁ ସିଦ୍ଧହସ୍ତ, ଅନେକ ଲୋକଙ୍କୁ ଶିକ୍ଷା ଦେଇଛନ୍ତି, ଅନେକଙ୍କୁ ଛାତ୍ରଙ୍କୁ ତିଆରି କରିଛନ୍ତି। ସେଥିପାଇଁ ଆମେ ଗୁରୁ ପୂର୍ଣ୍ଣିମାରେ ଆପଣଙ୍କୁ ଗୁରୁ ଭାବରେ ଅଭିଷିକ୍ତ କଲୁ। ସହିତ ଜଡ଼ିତ ରାଷ୍ଟ୍ରୀୟ ବିଚାରଧାରା ସହିତ, କିନ୍ତୁ ତାଙ୍କ ମନରେ ସେ ଏବେ ଅଫସୋସ କହିଲେ ଯାଉଛନ୍ତି ଭାରି। ବର୍ତ୍ତମାନ ସମୟରେ ତାଙ୍କୁ ମୁଁ ଆହୁରି ଅଳି କରିବି, ନିବେଦନ କରିବି, ଅନୁରୋଧ କରିବି ଏବଂ ପୂର୍ଣ୍ଣ ଛାତ୍ର କରନ୍ତୁ। ଗୁରୁ ପୂର୍ଣ୍ଣିମା ଅବସରରେ ଆପଣଙ୍କୁ ଆମେ ଗୁରୁ ପଦରେ ଅଭିଷିକ୍ତ କଲୁ, ହାରାଭାରା ଦେଲୁ ଯେ ଆପଣ ଆପଣଙ୍କ ଭଳିଆ ଯେମିତି ଅତୀତରେ ଆମର ଗୋଟେ କାର୍ଯ୍ୟକ୍ରମ ହେଲା ବେଳେ ଆପଣ ଗୋଟେ ରଥଟେ କାଟିକୁଟି ଦେଇକି ପଳେଇ ଆଇଲେ କାଠ, ମୁଁ ବିଚଳିତ ହୋଇ ପଡ଼ିଲି ଯେ ଏତେ ଗୁଡ଼ିଏ କାଠ ଏମିତି କାଟିଦେଲେ। ତାପରେ ଗଲାବେଳେ ଫିଟଫାଟ କରି ସେ ଗାଡ଼ି ସହିତ ଅବନୀ ଭାଇ ଧରିକି ଆଇଲେ ଜୟଗୁରୁ ଗାଡ଼ି, ସେ ପୁରା ଫିଟ୍ କରି ରଥ ଠିଆ କରିଦେଲେ। ଏଭଳିଆ କଳାକାର, ଏଭଳିଆ ଜିନିଷଟା ଆପଣ ତାଲିମ ଦିଅନ୍ତୁ, ନୂଆ ନୂଆ ଛାତ୍ର ସୃଷ୍ଟି କରନ୍ତୁ। ଆଗ୍ରହୀ ଛାତ୍ର ତିଆରି କଲେ ଗୁରୁ ପୂର୍ଣ୍ଣିମାରେ ଆମର ଉଦ୍ଦେଶ୍ୟ ସଫଳ ହେବ। ଆପଣଙ୍କୁ ଆମେ ଗୁରୁ ଭାବରେ ଅଭିଷିକ୍ତ କରିକି ଦାୟିତ୍ୱ ଅର୍ପଣ କଲୁ।